ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ଜବ୍ ଡିଟେଲ୍ସ ନେଇକରି ଆସିଛି। ଜବ୍ଟି ଆସିଛି ଦେଖନ୍ତୁ, ଜିଲ୍ଲା ସ୍ତରୀୟ ନିଯୁକ୍ତି। ତ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ଯେଉଁମାନେ 10th pass କରିଥିବେ, +2 ପାସ୍ କରିଥିବେ, ତ ଆପ୍ଲାଏ କରିପାରିବେ। ସାଲେରୀ କ'ଣ ରହିଛି ଦେଖନ୍ତୁ, ସାଲେରୀ ରହିଛି 19,900 ସାଲେରୀ ରହିଛି। ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ, 21 ବର୍ଷ ଟୁ 38 ବର୍ଷ ଏଜ୍ ଲିମିଟ୍ ରହିଛି। ଏହି ଜବ୍ଟିକୁ ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଜିଲ୍ଲା ସ୍ତରୀୟ ସମସ୍ତ ପ୍ରାର୍ଥୀ ଦେଖନ୍ତୁ ଆବେଦନ କ'ଣ ରହିଛି। ତ କେଉଁମାନେ ଆପ୍ଲାଏ କରିବେ ଏବେ, କେଉଁଠାରେ ଜବ୍ ଆସିଛି, ଲୋକେସନ୍ କ'ଣ ରହିଛି, ଏସବୁ ଡିଟେଲ୍ସ ଚାଲନ୍ତୁ ଜାଣିନେବା। ତା ଆଗରୁ କହି ରଖୁଛୁ, ଆମ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଏପରି କୌଣସି ନା କୌଣସି ଜବ୍ ଆସିଲେ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଚାଲନ୍ତୁ ଜବ୍ଟିର ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଜବ୍ଟି ଆସିଛି Office of the District Judge, Jharsuguda district ପାଇଁ। ତ ଜବ୍ଟି ଆସିଛି ଦେଖନ୍ତୁ 5 ଡେ ନଭେମ୍ବର 2022। ତ ଏହି ଜବ୍ଟି 5 ତାରିଖରୁ ଆସିଲାଣି। ତ application prescribe format the invited the filling of the one post ରହିଛି of driver in the scale ରହୁଛି ଦେଖନ୍ତୁ 19,900 ଟୁ 63,200 ସ୍କେଲ୍ ରହିଛି। And the for the matrix of the ORSP rules 2017 and allowance assembled Government of Odisha। ତ ଜବ୍ଟି ରହିଛି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯାହାକି ଡ୍ରାଇଭର ପାଇଁ ଜବ୍ଟି ଭ୍ୟାକେନ୍ସି ରହିଛି। ତ ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ, ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ରହିଛି। ସ୍କେଲ୍ ପେମେଣ୍ଟ ରହିଛି ଦେଖନ୍ତୁ 19,900 ଟୁ 63,200 ସ୍କେଲ୍ ରହିଛି ଏବଂ କ୍ୟାଟାଗୋରୀ ରହିଛି ଦେଖନ୍ତୁ, ST ପିଲାମାନଙ୍କ କ୍ୟାଟାଗୋରୀ ରହିଛି। ତ କେଉଁଥିପାଇଁ ଜବ୍ ରହିଛି ଦେଖନ୍ତୁ, ତ ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଭ୍ୟାକେନ୍ସିଟି ରହିଅଛି। ତ ଏହି ଜବ୍ଟି ଆପଣମାନେ କିପରି ପାଇବେ ଦେଖନ୍ତୁ, ରିଜଲ୍ଟ ଅଫ୍ ଏକ୍ଜାମିନେସନ୍। ତ ଆପଣଙ୍କର ଏକ୍ଜାମ୍ ପରେ ଆପଣ ଯେଉଁ ରିଜଲ୍ଟ ଆସିବ, ସେଠି ଆପଣମାନେ ସିଲେକ୍ଟେଡ଼ ହେଇପାରିବେ। ତ ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ, ପୋଷ୍ଟ ଅଫ୍ ଡ୍ରାଇଭର ପାଇଁ। ତ ଏଲିଜିବୁଲ୍ କ୍ରାଇଟେରିଆ ରହିଛି ଦେଖନ୍ତୁ, a candidate under the eligible competitive examination under the rules Odisha Government Driver Light Motors Vehicle Group C and rules of the rule 2019, candidate must be citizen of India। କେତୋଟି ରୁଲ୍ସ ଅଛି ଦେଖନ୍ତୁ। ତ ରୁଲ୍ସ ଅଛି ଦେଖନ୍ତୁ, ମୁଁ ମେନ୍ ମେନ୍ ରୁଲ୍ସ ଆପଣଙ୍କୁ ମୁଁ ଜଣାଇ ଦେଉଛି। Be able speak, read, write in Odia। ତ ଦେଖନ୍ତୁ, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ। Pass of middle school examination of Odia language, Odia language ଦେଖନ୍ତୁ ପାସ୍ କରିଥିବେ। ପାସ୍ ଅଫ୍ ମାଟ୍ରିକୁଲେସନ୍, ତ ମାଟ୍ରିକ ପାସ୍ କରିଥିବେ ଦେଖନ୍ତୁ। ତ pass and test of Odia language, middle language school standard and conduct by Government School of Mass Education Department। ତ have the pass ଦେଖନ୍ତୁ higher secondary education certificate examination 10+2 equivalent of the recognized school board institute pass। ତ +2 ପାସ୍ କରିଥିଲା ପିଲାମାନେ ବି ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ଦରକାର ଦେଖନ୍ତୁ, a valid driving licence light motor vehicles। ତ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଥିବ। Knowledge of the motor machine and the experience driver motor car of the least of 3 years। ତ 3 ଇୟର୍ସ ଆପଣଙ୍କର କ'ଣ ଥିବ, ଏକ୍ସପିରିଏନ୍ସ ଥିବ। ତ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କିପରି ଆପଣଙ୍କର ହେବ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ରହିବ ଦେଖନ୍ତୁ 10 ମାର୍କର, ଇଂଲିଶ ଲାଙ୍ଗୁଏଜ୍ ହେବ 5 ମାର୍କସର, ଜେନେରାଲ ନଲେଜ ରହିବ ଦେଖନ୍ତୁ 10 ମାର୍କର, ରିଟେନ୍ ଏକ୍ଜାମ୍ ଦେଖନ୍ତୁ ଆପଣଙ୍କର ହେବ 25 ମାର୍କ ଟୋଟାଲ୍ ହେବ ଏବଂ ଟୋଟାଲ୍ ଦେଖନ୍ତୁ ଆପଣଙ୍କର 50 ମାର୍କସର ଏକ୍ଜାମ୍ ହେବ। ତାପରେ ପାର୍ଟ 2 ଦେଖନ୍ତୁ ଡ୍ରାଇଭିଂ ଟେଷ୍ଟ ହେବ 50 ମାର୍କସ, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଟୋଟାଲ୍ ଦେଖନ୍ତୁ ଆପଣଙ୍କର 50 ମାର୍କସ ହେବ। ତ ପାର୍ଟ 1 ପାର୍ଟ 2 ମିଶିକରି ଆପଣଙ୍କ ଦେଖନ୍ତୁ 100 ମାର୍କସର ଏକ୍ଜାମ୍ଟି ହେବ। ସମୟ ଆପଣଙ୍କୁ ଦେଖନ୍ତୁ 1 ଘଣ୍ଟା ଯାହାକି ସମୟ ଦିଆଯିବ। ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରିସିଭ୍ କିପରି କରିବେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, ତ Office of the District Judge Jharsuguda at post District Jharsuguda, OMP line, Jharsuguda, pin number 768024, 5/12/2022। ତ 5 ଡିସେମ୍ବର ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। କିପରି ଭାବେ କରିବେ ଦେଖନ୍ତୁ, ଆପ୍ଲାଏ କରିବେ ଏବଂ ଡ୍ରପ୍ ବକ୍ସରେ ଆପଣ ଡ୍ରପ୍ ଆଉଟ୍ କରିବେ। ତ ଆପ୍ଲିକେସନ୍ ଫର୍ମକୁ ଆପଣ ଡ୍ରପ୍ ବକ୍ସରେ ଦେବେ। ତାପରେ ଦେଖନ୍ତୁ, the candidate are the required the mention of the capital letter top the representing application form of the top envelope container in their application। ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଯେଉଁ ଏନଭଲପ୍ରେ ଫିଲ୍ଅପ୍ କରିବେ, ତାହା କ୍ୟାପିଟାଲ ଲେଟର୍ରେ ଆପଣଙ୍କର ସବୁ ଲେଖା ହେଇଥିବ।
ତ ଡକୁମେଣ୍ଟ ସବମିଟ୍, କ'ଣ କ'ଣ ଡକୁମେଣ୍ଟ ସବମିଟ୍ ଦେଖନ୍ତୁ କରିବେ। ସେଲ୍ଫ ଆଟେଷ୍ଟେଡ୍ କରିବେ HSC certificate, self attested +2 marksheet ଯଦି ଆପଣ ଥିବ +2 ଦେବେ, percentage mark of +2 examination। ତାପରେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଦରକାର, ଲାଇଟ୍ ମୋଟର ହେଭି ସ୍କେଲ୍। ତାପରେ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତାପରେ ଦେଖନ୍ତୁ, ଟୁ ଗେଜେଟ୍ ସାର୍ଟିଫିକେଟ୍ ଅରିଜିନାଲ୍, ସରପଞ୍ଚ ହେଉ କି ଗେଜେଟ୍ ଅଫିସର ହେଇଥାଉ। ତାପରେ 3 ନମ୍ବର ଅଫ୍ ତ ରହିଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ର ଷ୍ଟାମ୍ପ ଆପଣଙ୍କର ଲାଗିବ 22 ଟଙ୍କାର ଦେଖନ୍ତୁ, and self attested copy caste certificate ଆପଣଙ୍କୁ ଦେବାକୁ ପଡ଼ିବ। Self attested certificate identity card ଆପଣଙ୍କୁ ଦେବାକୁ ପଡ଼ିବ and self attested effect the criminal attendance, ଆପଣଙ୍କର ନାଁରେ କୌଣସି କ୍ରିମିନାଲ୍ ଆଟେଣ୍ଡାନ୍ସ ନଥିବ। ଏସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି, ଆପଣମାନେ ଏହାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ି ନିଅନ୍ତୁ। ତାପରେ ଆମେ ଦେଖିବା ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍ରୁ ଆପଣମାନେ ବି ଫିଲ୍ଅପ୍ କରିପାରୁଥିବେ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଫଟୋ ଦେବେ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଡିଟେଲ୍ସ ଦେବେ, ନେମ୍ ଦେବେ, ଫାଦର୍ସ ନେମ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି। ତାପରେ ଦେଖନ୍ତୁ, ଏଜ୍ କେତେ ରହିଛି ଆପଣଙ୍କର, ସେ ଅନୁସାରେ ଡେଟ୍ ଅଫ୍ ବାର୍ଥର ଦେବେ ଆପଣମାନେ। ତାପରେ କ୍ୟାଟାଗୋରୀ ଦେବେ, ରିଲିଜନ୍, ନ୍ୟାସନାଲିଟି। ତାପରେ ଦେଖନ୍ତୁ, ମେଲ୍, ଓନ୍ଲି ମେଲ୍ ହିଁ ଆପ୍ଲାଏ କରିପାରିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ଏସବୁକୁ ଆପଣମାନେ ଫିଲ୍ଅପ୍ କରିବେ। 5 ଡିସେମ୍ବର ପୂର୍ବରୁ ଆପଣମାନେ ଏହାକୁ ଆପ୍ଲାଏ କରିନେବେ। ଯେଉଁ ପିଲାମାନେ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହାକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ, ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ, ଭଲ ଭାବେ ସେ ରିଡ୍ ଆଉଟ୍ କରିଦିଅନ୍ତୁ ଏବଂ 5 ଡିସେମ୍ବର ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। କିଛି କମେଣ୍ଟ ରହିଲେ, କିଛି ଡାଉଟ୍ ରହିଲେ କମେଣ୍ଟ ଜରିଆରେ କମେଣ୍ଟ କରିପାରିବେ। Thank you to all.